ବୌଦ୍ଧ ଅଞ୍ଚଳରେ ଗତ ରାତିରେ କାଳବୈଶାଖୀ ଜନିତ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇପଡ଼ିଥିବା ବେଳେ ଯାତାୟାତ ବହୁ ସମୟ ଧରି ଠପ୍ ହୋଇପଡ଼ିଥିଲା। ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଫଳରେ ବନ୍ଦ ହୋଇଥିବା ବିଦ୍ୟୁତ୍ ସରବରାହ ଆଜି ମଧ୍ୟ ଠିକ୍ ହୋଇପାରିନାହିଁ। କାଳବୈଶାଖୀ ପ୍ରଭାବ ଯୋଗୁଁ ହୋଇଥିବା ଝଡ଼ ତୋଫାନରେ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟି ଓ ଗଛ ଉପୁଡ଼ି ଘର ଉପରେ ପଡ଼ିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଠାତ୍ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ହେବା ଫଳରେ ଅନେକ ସ୍ଥାନରେ ଘରଗୁଡ଼ିକର ଛପର ଉଡ଼ିଯାଇଥିବା ଖବର ହସ୍ତଗତ ହୋଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ହୋଇଥିବା ଝଡ଼ରେ ବଡ଼ ବଡ଼ ଗଛ ଭାଙ୍ଗି ଉପୁଡ଼ି ପଡ଼ିଥିବା ଯୋଗୁଁ ଅନେକ ସ୍ଥାନରେ ଯାତାୟାତର ସମସ୍ୟା ସୃଷ୍ଟି ହୋଇଥିଲା। ଏହାଛଡ଼ା କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବାରୁ ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସେବା ବ୍ୟାଘାତ ରହିଛି। ସହରର ପିଡବ୍ଲ୍ୟୁଡି କଲୋନୀରେ ଏକ ବିଶାଳ ଗଛ ଭାଙ୍ଗି ପଡ଼ିଥିବା ଯୋଗୁଁ ଦୁଇଟି ପରିବାର ଦୀର୍ଘ ସମୟ ଧରି ଘରେ ଫସି ରହିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ସେମାନଙ୍କୁ ଉଦ୍ଧାର କରିଥିଲେ। ଅନେକ ସ୍ଥାନରେ ବିଦ୍ୟୁତ୍ ସେବା ବ୍ୟାଘାତ ଯୋଗୁଁ ସାଧାରଣ ଲୋକେ ଅସହ୍ୟ ଗରମ ଗୁଳୁଗୁଳିରେ ଆଜି ଦିନସାରା ସନ୍ତୁଳି ହୋଇଛନ୍ତି। ଗତ ରାତିଠାରୁ ଅଗ୍ନିଶମ ବାହିନୀ ଓ ବିଦ୍ୟୁତ୍ କର୍ମଚାରୀମାନେ ସ୍ଥିତି ସାମାନ୍ୟ କରିବା ପାଇଁ ଲାଗିଥିବା ଦେଖାଯାଇଥିଲା। ଆଡ଼େନିଗଠାରେ ମହାସମାରୋହରେ ଗ୍ରାମର ଇଷ୍ଟଦେବୀଙ୍କ ପୂଜା ପାଳିତ ହୋଇଛି। 3 ଦିନ ଧରି ଚାଲିଥିବା ଏହି ପୂଜା ତୁର୍କୀପେନୁ ନାମରେ ନାମିତ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ମଙ୍ଗଳବାର ଦିନ ଏହା ଅନୁଷ୍ଠିତ ହୋଇଥାଏ। ରାଜା ରାଜୁଡ଼ା ଅମଳରୁ ଏହି ପୂଜା ହୋଇଆସିଛି। ଗ୍ରାମର ମଙ୍ଗଳ ପାଇଁ ସାଧାରଣତଃ ଏହି ପୂଜା କରାଯାଇଥାଏ ବୋଲି ଗ୍ରାମବାସୀ ମତ ରଖିଛନ୍ତି। ଗ୍ରାମର ଇଷ୍ଟଦେବୀ ମା ବରାଳ ଦେବୀ, ବୁଢ଼ା ବଉରା, ମାଟି ମା, ତୁର୍କୀପେନୁଙ୍କୁ ପୂଜା କରାଯାଇଥାଏ। ଇଷ୍ଟଦେବୀ ମାଟି ମାଙ୍କୁ ପୂଜା କଲେ ବର୍ଷସାରା ଗାଁରେ ଚାଷ କାମ ଭଲ ହେବା ସହିତ ସମସ୍ତ ଗ୍ରାମବାସୀ ଭଲରେ ସୁଖ ଶାନ୍ତିରେ ରହିଥାନ୍ତି ବୋଲି ଗ୍ରାମବାସୀ ବିଶ୍ୱାସ ରଖିଛନ୍ତି। ଗ୍ରାମଦେବୀଙ୍କ ନିକଟରେ ଝୁଣା, ଧୂପ, ଉଖୁଡ଼ା ଭୋଗ ସହିତ କୁକୁଡ଼ା ଓ ପଶୁ ବଳି ମଧ୍ୟ ଦିଆଯାଇଥାଏ। ଏହି 3 ଦିନ ଧରି ଗାଁ ଲୋକେ ଅନ୍ୟ କେଉଁଆଡ଼େ ଯାଆନ୍ତି ନାହିଁ କି ଗ୍ରାମକୁ ବାହାର ଲୋକ କେହି ଆସନ୍ତି ନାହିଁ। ଏହା ଏକ ମୁଖ୍ୟ ପରମ୍ପରା ରହିଛି। ମୁଖ୍ୟ ପୂଜକ ଭାବେ ମାନସ ପାତ୍ର ଓ ବାହୁକ ଭାବେ ପାଣୁଆ ବେହେରା ରହିଥିବା ବେଳେ ଗ୍ରାମ ମୁଖିଆ ଶ୍ରୀପତି ଭୋଇଙ୍କ ସହିତ ଅନ୍ୟ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବୁଢ଼ୀମାଲ ନିକଟରେ ମାରଣାସ୍ତ୍ର ଦେଖାଇ ହୋଇଥିବା ଲୁଟ୍ ଘଟଣାରେ ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଣ୍ଟାମାଲ ଫୁଲବାଣୀ ରାସ୍ତାର ବୁଢ଼ୀମାଲ ନିକଟରେ ଗତ 12 ତାରିଖରେ ଜଣେ ଯୁବକଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ। ଘଣ୍ଟାପଡ଼ା ଥାନା କୁରୁକୁପା ଗ୍ରାମର ଦେବାଶିଷ ମହାପାତ୍ର କୌଣସି କାମରେ ଫିରିଙ୍ଗିଆ ଯାଇ ନିଜ ବାଇକ୍ରେ ଘରକୁ ଫେରୁଥିଲେ। ବୁଢ଼ୀମାଲ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଛୁରୀ, ଭଙ୍ଗା କାଚ ବୋତଲ ଆଦି ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ଅଟକାଇଥିଲେ। ଅଟକିବା ପରେ ଦେବାଶିଷ ନିକଟରୁ ବାଇକ୍, ମୋବାଇଲ ସହ 700 ଟଙ୍କା ଚୋରି କରି ପଳାଇଥିଲେ। ଏନେଇ ଦେବାଶିଷ କଣ୍ଟାମାଲ ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ଉକ୍ତ ଘଟଣାରେ ପୋଲିସ ବଡ଼ଛପାପାଲି ଗ୍ରାମର ଅଭିଯୁକ୍ତ ସାନନ୍ଦ ସାହୁକୁ ଗିରଫ କରିଥିବା ବେଳେ ଚୋରି ମୋଟରସାଇକେଲ ସହ ଛୁରୀକୁ ଜବତ କରିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ଧନ୍ଦାମୂଳକ ପାଠ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଓ ହାର୍ଡୱେର୍, ମୋଟରଯାନ କାରିଗର ବିଭାଗ ସମେତ ଅନ୍ୟାନ୍ୟ ବିଭାଗରେ ଛାତ୍ରଛାତ୍ରୀମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ବୌଦ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 6 ଜଣ ଛାତ୍ରୀ ମନୀଷା ରାଣୀ ପୁରୋହିତ, ଲିଜା ବଡ଼ମାଳି, ଦୀପିକା ବାରିକ, ଝୁମାଲି ନାୟକ, ରଶ୍ମି ଦଳବେହେରା, ପ୍ରାଚୀ ପ୍ରିୟଦର୍ଶିନୀ ବେହେରା 100% ନମ୍ବର ରଖିଥିବା ବେଳେ 10 ଜଣ ଛାତ୍ରୀ 90ରୁ 99% ନମ୍ବର ରଖି ସଫଳତା ପାଇଛନ୍ତି। ସେହିପରି ସରସରାସ୍ଥିତ ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ଇଲେକ୍ଟ୍ରୋନିକ୍ସ ଓ ହାର୍ଡୱେର୍ ବିଭାଗର ସମସ୍ତ ଛାତ୍ରଛାତ୍ରୀ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅନୁସୟା କର୍ଣ୍ଣ, ଅଭିଜିତ ପ୍ରଧାନ, ଅର୍ଚ୍ଚିତା ପ୍ରଧାନ, ସୁପ୍ରିୟା ବାରିକ ଓ ସ୍ୱାତିକା ଜେନା ମୋଟ 100ରୁ 100 ନମ୍ବର ରଖିଛନ୍ତି। ମୋଟରଯାନ ବିଭାଗର ସମସ୍ତ ଛାତ୍ରଛାତ୍ରୀ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପ୍ରମୋଦ ଦିଶ୍ରୀ ଓ ଅନନୁ ମେହେର ମୋଟ 100ରୁ 100 ନମ୍ବର ରଖିଛନ୍ତି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।
ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।